ରଥଯାତ୍ରାକୁ ନେଇ ନିନ୍ଦିତ ହେବା ପରେ ଆଇନ ବିଭାଗର ସ୍ପଷ୍ଟୀକରଣ। 18 ତାରିଖ ଶୁଣାଣି ବେଳେ କେବଳ ପୁରୀ ନୁହେଁ, ସାରା ରାଜ୍ୟର ରଥଯାତ୍ରାକୁ ନେଇ ଯୁକ୍ତି ରଖିଥିଲେ ରାଜ୍ୟ ସରକାର। ଗଜପତିଙ୍କ ଅନୁରୋଧ କ୍ରମେ କାଲି ଶୁଣାଣି ବେଳେ ନେବେ ଆଇନ ଅନୁମୋଦିତ ପଦକ୍ଷେପ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଏବେ ବି ତୁଟିନି ଆଶା। ପୁନର୍ବିଚାର ପାଇଁ ଲକ୍ଷାଧିକ ପିଟିସନ ପରେ କାଲି ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଅଦାଲତଙ୍କ ରାୟ ପରେ ବି ରଥ ଗଡ଼ିବା ନିଷ୍ପତ୍ତି। ଏପଟେ ପୁରୀରେ ଅଚାନକ ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। ଘୋଷଯାତ୍ରା ଦ୍ୱନ୍ଦ୍ୱ ଭିତରେ କାଲି ରଥକୁ ଆଜ୍ଞାମାଳ ବିଜୟ ନୀତି। ରଥଯାତ୍ରା ସପକ୍ଷରେ ପକ୍ଷ ପାଇଁ ସରକାରଙ୍କୁ ନିବେଦନ କଲେ ପରିଚାଳନା କମିଟି ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ କାଲି ପୁରୀବାସୀଙ୍କୁ ଉପବାସ ପାଇଁ ଅପିଲ କଲେ ସମ୍ବିତ ପାତ୍ର। ଚୀନକୁ ପ୍ରତିରୋଧ ଲାଗି ରୁଲ୍ସ ଅଫ୍ ଏଙ୍ଗେଜମେଣ୍ଟରେ ହେବ ପରିବର୍ତ୍ତନ। ଆବଶ୍ୟକ ସ୍ଥଳେ ଫୁଟିବ ଗୁଳି। ସେପଟେ ସେନାକୁ ଆର୍ଥିକ ସ୍ୱତନ୍ତ୍ରତା ଦେଲା କେନ୍ଦ୍ର। ବିନା ଅନୁମତିରେ 500 କୋଟି ଯାଏଁ କିଣିପାରିବ ଅସ୍ତ୍ରଶସ୍ତ୍ର। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଏପଟେ 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 304 ନୂଆ ଆକ୍ରାନ୍ତ। 5000 ଡେଇଁଲା ସଂଖ୍ୟା। ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 15,000 ପାର, 306 ମୃତ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆକାଶରେ ଝଟକିଲା ଅଗ୍ନି ମୁଦ୍ରିକା। ଉତ୍ତର ଭାରତର କିଛି ସ୍ଥାନରେ ବିରଳ ବଳୟ ପରାଗ ଉପରେ ଦେଖିଲେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ। ବାକି ସବୁ ସ୍ଥାନରେ ଦୃଶ୍ୟମାନ ହେଲା ଖଣ୍ଡିଆ ସୂର୍ଯ୍ୟ। ଓଡ଼ିଶାରେ ମେଘୁଆ ପାଗ ଯୋଗୁଁ ନିରାଶା। ଏବଂ ଯୋଗ ସହ ଯୋଡ଼ି ହେଲା ସାରା ଜଗତ, ହେଲେ ସାମାଜିକ ଦୂରତା ଉପରେ ରହିଲା ଗୁରୁତ୍ୱ। ଏଣେ ଭୂତାଣୁ ସଂକ୍ରମଣ ସମୟରେ ଯୋଗାଭ୍ୟାସର ମହତ୍ତ୍ୱ ବୁଝାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।